ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଉତ୍ତରାଖଣ୍ଡର ରାଜଧାନୀ ଦେହରାଡୁନ୍‌ରୁ। ତ ଦେହରାଡୁନ୍ କେମିତି ଆସିବେ ଏବଂ ଦେହରାଡୁନ୍‌ରେ କେତେ କ'ଣ ଖର୍ଚ୍ଚ ହୋଇଥାଏ, ଦେହରାଡୁନ୍‌ରେ ବୁଲିବା ପାଇଁ କ'ଣ କ'ଣ ସବୁ ପ୍ଲେସେସ୍ ଅଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ମୋ ସହିତ ବୁଲିଯିବା ଉତ୍ତରାଖଣ୍ଡର ରାଜଧାନୀ ଦେହରାଡୁନ୍‌କୁ। ତ ଦେହରାଡୁନ୍ ପହଞ୍ଚିବା ପାଇଁ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଦେହରାଡୁନ୍। ଓଡ଼ିଶାରୁ ତ ଡାଇରେକ୍ଟ ଟ୍ରେନ୍ ଦେହରାଡୁନ୍ ପାଇଁ ନାହିଁ। ତ ଆପଣମାନେ ଯଦି ଟ୍ରେନ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ନିୟରେଷ୍ଟ ରେଲୱେ ଷ୍ଟେସନ୍ ହରିଦ୍ୱାରରୁ ଓଡ଼ିଶାକୁ ଡାଇରେକ୍ଟ କନେକ୍ଟ ଅଛି। ହରିଦ୍ୱାରରୁ ଆପଣମାନେ ଦେହରାଡୁନ୍ ଆସିପାରିବେ ବାଇ ବସ୍ ମାଧ୍ୟମରେ, ଯେଉଁଟା ଉତ୍ତରାଖଣ୍ଡ ପରିବହନର ବସ୍ ମଧ୍ୟ ଚାଲିଥାଏ, ଯେଉଁଟା ଦେହରାଡୁନ୍ ISBT ଯାକେ ଆସିଥାଏ। ତା ସହିତ ନଚେତ୍ ଆପଣମାନେ ଇଣ୍ଟରସିଟି ସ୍ମାର୍ଟ ବସ୍ରେ ବି ଆସିପାରିବେ, ଯେଉଁଟା ରେଡ଼୍ ବସ୍ ଗୁଡ଼ା ଚାଲିଥାଏ। ତ ଦେହରାଡୁନରେ ଟୁର୍ କରିବା ପାଇଁ ମୁଁ ବୁକିଂ କରିନେଇଛି ଅଟୋ ମାଧ୍ୟମରେ। ତ ସ୍କୁଟି ବି ଆପଣମାନେ ହାୟର କରିପାରିବେ। ତ ସ୍କୁଟି ମୁଁ ହାୟର କରିନି, କାରଣ ସ୍କୁଟି ଟିକେ ହାଇ ରେଟ୍ କହିଲେ ଦେହରାଡୁନରେ। ଯେମିତି ଦେହରାଡୁନ୍ ପୂର୍ବରୁ ଆପଣମାନେ ମସୁରୀ ଦେଖିଥିବେ, ପାଖାପାଖି 34 କିଲୋମିଟର ଯେଉଁ ଦୂରତାରେ ମସୁରୀ ଅଛି, ତ ସେଠି ତ ସ୍କୁଟି 400 ଟଙ୍କାରେ ମିଳିଯାଉଥିଲା, କିନ୍ତୁ ଦେହରାଡୁନରେ 600, 700, 800ରେ ବି ସ୍କୁଟି ଏମିତି କହୁଛନ୍ତି। ସେଥିପାଇଁ ମୁଁ ସ୍କୁଟି ହାୟର କରିନି। ଇ ଅଟୋ ମୁଁ ବୁକ୍ କରିଦେଇଛି। ତ ପ୍ରଥମେ ଚାଲନ୍ତୁ ଯିବା ସହସ୍ରଧାରା। ତ ସହସ୍ରଧାରା ବି କ'ଣ ପାଇଁ ଅଛି, ତାର ପୌରାଣିକ କଥା ବିଷୟରେ ବି ଜାଣିବା। ଦେହରାଡୁନ୍ ସିଟି ବସ୍ ଯେଉଁ ଚାଲିଛି, ତା ମାଧ୍ୟମରେ ମଧ୍ୟ ସହସ୍ରଧାରା ଆସିପାରିବେ। ଦେହରାଡୁନର IT ପାର୍କରୁ ବସ୍ ମିଳିଯିବ ସହସ୍ରଧାରା ପାଇଁ। ଦେହରାଡୁନ୍ ସାଇଡ଼ରୁ ଆସିଲେ ଏଇପଟକୁ ସହସ୍ରଧାରା ପାଇଁ ପ୍ରବେଶ ଅଛି। ତ ଏଇ ରୋଡ଼ ମାଧ୍ୟମରେ ଯିବା ହେବ ସହସ୍ରଧାରା। ତ ଦୁଇପଟ ସାଇଡ଼ରେ ଏମିତି ଦୋକାନ ଗୁଡ଼ା ବି ଏଠି ଅଛି। ଏଇଟା ହେଉଛି ସହସ୍ରଧାରା। ତ ଏଇଠି ଦେଖିପାରୁଥିବେ ପାଣିର ଫ୍ଲୋ କେତେ ତୀବ୍ର ଅଛି। ତ ଏଇ ସହସ୍ରଧାରାର ପୌରାଣିକ କଥା ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଏଠି ତପସ୍ୟା କରିକି 100ଟି ଧାରା ପ୍ରକଟ କରିଥିଲେ, ସେଥିପାଇଁ ଏହାକୁ ସହସ୍ର ଧାରା କୁହାଯାଏ। ତ ଆଉ ଗୋଟେ କଥା ମଧ୍ୟ ବିଶ୍ୱାସ ଅଛି, ସହସ୍ର ଧାରାକୁ ନିଜ ଶରୀର ଉପରେ ଛିଞ୍ଚିଲେ କି ଗାଧେଇଲେ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ତ ଯାହା ବି ପୌରାଣିକ କଥା ଅନୁସାରେ ବିଶ୍ୱାସ ଅଛି। ନଦୀର ପାଣି ପୁରା ପାହାଡ଼ର ପ୍ରାକୃତିକ ନେଚୁରାଲ ପାଣି, ତାକୁ ପିଇଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ସୁନ୍ଦର ଏବଂ ବହୁତ ପବିତ୍ର ଜାଗା ମଧ୍ୟ। ଏଠାକୁ ନିଶ୍ଚୟ ଆସିବେ ଯଦି ଆପଣମାନେ ଦେହରାଡୁନ୍ ଆସିଛନ୍ତି। ତ ଏହା ପାଖରେ ବି ସହସ୍ରଧାରା ପାଖରେ ବହୁତ ସାରା ପ୍ରାଚୀନ ମନ୍ଦିର ଛୋଟ ବଡ଼ ଅଛି, ତ ସେଇଗୁଡ଼ା ବି ଆପଣମାନେ ଦର୍ଶନ କରିପାରିବେ। ଏଠି ଲକର ସୁବିଧା ମଧ୍ୟ ଅଛି। ତ ପ୍ରତି ଘଣ୍ଟା ପାଇଁ ଏଠି ପଇସା ନେଇଥାନ୍ତି 50 ଟଙ୍କା। ତ ତା ସହିତ ଚେଞ୍ଜିଂ ରୁମ୍ ବି ଅଛି, ଆପଣମାନେ କପଡ଼ା ବଗେରା ଚେଞ୍ଜ କରିବା ପାଇଁ ଯଦି ଚେଞ୍ଜିଂ ରୁମ୍ ଦରକାର ବି ସେଇଟା ମିଳିଯିବ। ତ ଏଇଟା ରହିଛି ସହସ୍ରଧାରାର ରୋପୱେ ସେବା। ତ ଏଠି ଉପରକୁ ରୋପୱେ ଯାଇଥାଏ, ଯେମିତି 200 ଟଙ୍କା ଚାର୍ଜେସ୍ ଅଛି ପ୍ରତି ବ୍ୟକ୍ତି ରୋପୱେ ମାଧ୍ୟମରେ ଟିକେଟ୍ର। ସହସ୍ରଧାରାରେ ରୋପୱେ ମାଧ୍ୟମରେ ଆପଣମାନେ ଟପ୍କୁ ଯାଇକି ତ ସହସ୍ରଧାରାର ଭ୍ୟୁ ସହିତ କିଛି ଆକ୍ଟିଭିଟିସ୍ ମଧ୍ୟ କରିପାରିବେ, ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ଆଉ ଗେମ୍ସ ବଗେରା ବି କିଛି ଅଛି। ଯଦି ଆପଣମାନଙ୍କ ପସନ୍ଦ, ଆପଣମାନେ ସେଠିକି ଯାଇ ମଧ୍ୟ ଏଇଗୁଡ଼ା କରିପାରିବେ ଦେହରାଡୁନର ସହସ୍ରଧାରାରେ। ରହିବା ପାଇଁ ମଧ୍ୟ ସହସ୍ରଧାରାରେ ବହୁତ ସାରା ହୋଟେଲ୍ସ ଅଛି, ଯଦି ଆପଣମାନଙ୍କ ମୁତାବିକ ଆପଣମାନେ ରହିପାରିବେ। ଏମିତିରେ ତ ଏଠି ରହିବାର କୌଣସି ପ୍ରକାର ଆବଶ୍ୟକ ନାହିଁ ମୋ ମତରେ। ତ ସହସ୍ରଧାରା ପରେ ଏବେ ଯିବା ରୋବର୍ଟସ୍ କେଭ୍। ସହସ୍ରଧାରାରୁ ଅଧଘଣ୍ଟା ଲାଗିଲା, ଆସିକି ପହଞ୍ଚି ଯାଇଛି ରୋବର୍ଟସ୍ କେଭ୍, ଯାହାକି ଗୁପଚୁପ ପାନି ନାଁରେ ଜଣାଯାଏ ଏଠି। ଚପଲ କେସେ ଭାଇ?
20 रुपये किराया मैम।
ତ ଯଦି ଆପଣମାନେ ଚପଲ ନେବାକୁ ଚାହୁଁଛନ୍ତି, କାରଣ ରୋବର୍ଟସ୍ କେଭ୍ ଯିବା ପାଇଁ ଖାଲି ପାଦରେ ଯାଇହେବନି କି ଜୋତା ପିନ୍ଧିକି ଯାଇହେବନି, ଯେହେତୁ ପାଣି ଅଛି ଭିତରେ, କେଭ୍ ଭିତରେ। ଏମିତି 20 ଟଙ୍କା ଅଛି ଗୋଟେ ଜୋତାକୁ। ତ ଗୋଟେ ଜୋତା ରଖିବେ ଏବଂ ଚପଲ ନେଇକି ଯିବେ, ରେଣ୍ଟରେ ଚପଲ ନେଇକି ଯିବେ। ତ ପର୍ ପର୍ସନ୍ ଟିକେଟ୍ ରହିଛି 35 ଟଙ୍କା। ତ ଏଇଠି ଅଛି ଟିକେଟ୍ କାଉଣ୍ଟର। ତ ଯିବା ଓନ୍ଲି କ୍ୟାସ୍ ପେମେଣ୍ଟ ଟିକେଟ୍ କାଉଣ୍ଟରରେ। ତ ଏଇଟା ରହିଛି ରୋବର୍ଟସ୍ କେଭ୍ର ଏଣ୍ଟ୍ରି ଦ୍ୱାର। ତ ଟିକେଟ୍ କାଉଣ୍ଟରରେ ପ୍ରଥମେ ଟିକେଟ୍ କରିନେବା। ତ ଏଇପଟରେ ଏଣ୍ଟ୍ରି ପରେ ଏମିତି ରହିଛି କି ଏଠି ପାଦରେ ଚାଲିକି ଯିବା ପାଇଁ। ତ ଏପଟେ ରୋବର୍ଟସ୍ କେଭ୍ରୁ ଯେଉଁ ପାଣିଟା ଆସିଛି, ତ ଯେଉଁ ଗୁପଚୁପ ପାଣିରୁ ଯେଉଁ ପାଣିଟା ଆସିଛି, ତ ସେଇଟା ଏପଟେ ବହୁଛି। ଏଠି ଚପଲ ମିଳିଯିବ ରେଣ୍ଟରେ।
ଏଠି ବି ଚପଲ ନେଇପାରିବେ ଏବଂ ଲକର୍ ମଧ୍ୟ ଅଛି। ପ୍ରତି ବ୍ୟକ୍ତି 20 ଟଙ୍କା ଲେଖା ଲକର୍ ମାଧ୍ୟମରେ ଲକର୍ରେ ମଧ୍ୟ ସାମାନ ରଖିପାରିବେ ଏବଂ କପଡ଼ା ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖିବା ଆଗକୁ ଯାଇ କେମିତି କ'ଣ ଅଛି। ବହୁତ ଆଟ୍ରାକ୍ଟିଭ ପ୍ଲେସ୍ ମଧ୍ୟ ଲାଗୁଛି ରୋବର୍ଟସ୍ କେଭ୍। ଏଇଠି ଆଣ୍ଠୁ ଯାଏଁ ପୁରା ପାଣି ଭରିଗଲା। ମୁଁ ଟ୍ରାକ୍ ପ୍ୟାଣ୍ଟଟା ଥୋଇଦେଇ ଆସିଥିଲି, ତ ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, ଆଗକୁ ହେଇଯାଇଥାନ୍ତା। ତ ମୁଁ ଭୁଲିଗଲି ପିନ୍ଧିକି ଆସିବା ପାଇଁ, ତ ଗାଡ଼ିରେ ହିଁ ରହିଗଲା। ତ ଦେଖିପାରୁଥିବେ ରୋବର୍ଟସ୍ କେଭ୍ ଅଛି କେମିତି ପୁରା ଗୁମ୍ଫା ଦୁଇପଟ ଟାଇପ୍ରେ କେମିତି ଦେଖାହେଉଛି। ତ ରୋବର୍ଟସ୍ କେଭ୍ ଏଇଟା କି ତ ଇଂରାଜୀ ଜମାନାରେ ଏଇଟା ମାନାଯାଏ କି ଦେହରାଦୁନରେ ଯେତେବେଳେ ଚୋର ଏବଂ ଲୁଟେରାମାନଙ୍କ ଆତଙ୍କ ଚାଲିଥାଏ ସେତେବେଳେ ତ ଚୋରମାନେ ଯେଉଁ ଲୁଟେରାମାନେ ଆସିକି ଏଇ ଯେଉଁ ଖଜାନା ଟାଇପ୍ର ଦେଖାହେଉଛି ଗୁମ୍ଫା ଗୁଡ଼ା ଛୋଟିଆ ଛୋଟିଆ ଏମିତି ସବୁ ତାରି ଭିତରେ ସବୁ ଚୋରି ମାନେ କଳା ଧନ ସବୁ ଲୁଚାଇଥାନ୍ତି, ଯାହା ବି ରୋବର୍ଟସ୍ କେଭ୍ରେ ଐତିହାସିକ କଥା ଅଛି। ତ ଏମିତି କିଛି ଥାଏ, ଏମିତି ଅଛି ଆଗକୁ ମଧ୍ୟ। ତ ପାଣିରେ ପୁରା ପ୍ୟାଣ୍ଟ ବୁଡ଼ିଗଲାଣି, ସେଥିପାଇଁ ମୁଁ ଆଗକୁ ଯାଉନି, ଏଇଠୁ ରିଟର୍ନ ଯାଉଛି। ତ ଯଦି ଆପଣମାନେ ବି ଆଗକୁ ଯିବାକୁ ଚାହୁଁଛନ୍ତି ତ ଯାଇପାରିବେ। ପ୍ୟାଣ୍ଟଟା ଚେଞ୍ଜ କରି ଆସିଥିଲେ ଆଗକୁ ଯାଇ ହେଇଥାନ୍ତା। ତ ଆହୁରି ଆଗକୁ ଅଛି ମଧ୍ୟ, 500 ମିଟର ଖଣ୍ଡେ ହେବ ଆଗକୁ। ଯଦି ବି ଆପଣମାନେ ପୁରା ଭିତରକୁ ଯିବାକୁ ଚାହୁଁଛନ୍ତି ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, ନହେଲେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିବେ। ସେ ପାଣି ପୁରା ଅଣ୍ଟା ଯାକେ ଆସିଯିବ ଆଗକୁ ଆଗକୁ ଗଲେ। ତ ବର୍ଷା ଦିନେ ତ ଏଠି ଯେମିତି ବହୁତ ମାତ୍ରାରେ ପାଣି ହେଇଥାଏ। ବର୍ଷା ଏମିତି ଥିଲା କିଛି ରୋବର୍ଟସ୍ କେଭ୍, ମୋତେ ତ ବହୁତ ଭଲ ଲାଗିଲା। ଆହୁରି ଆଗକୁ ଯାଇଥିଲେ ମଧ୍ୟ ହେଇଥାନ୍ତା, ଯେହେତୁ ମୁଁ ପ୍ୟାଣ୍ଟ ନେଇକି ଆସିନଥିଲି, ଟ୍ରାକ୍ ପ୍ୟାଣ୍ଟ କି ହାଫ୍ ପ୍ୟାଣ୍ଟ, ସେଥିପାଇଁ ବହୁତ ବଢ଼ିଆ ଆଡ଼ଭେଞ୍ଚର ପ୍ଲେସ୍ ମଧ୍ୟ ଅଛି ଏଇ ରୋବର୍ଟସ୍ କେଭ୍ ଅଥବା ଗୁପଚୁପ ପାଣି ଦେହରାଦୁନର। ତ ରୋବର୍ଟସ୍ କେଭ୍ରୁ ବାହାରିକି ମୁଁ ଆସିଯାଇଛି, ଦେଖିପାରୁଥିବେ ପ୍ୟାଣ୍ଟ ପୁରା କେମିତି ପୁରା ଓଦା ଓଦା ହେଇଯାଇଛି, ପୁରା ଏଇ ଯାକେ ପାଣି ଆସିଯାଇଥିଲା। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ ଯେତେବେଳେ ରୋବର୍ଟସ୍ କେଭ୍ ଆସୁଛନ୍ତି ହାଫ୍ ପ୍ୟାଣ୍ଟ ନହେଲେ ଟ୍ରାକ୍ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, ପୁରା ଭିତର ଯାକେ ଯାଇପାରିବେ, ବହୁତ ହି ମଜା ଲାଗିବ। ପୁରା ଆଡ଼ଭେଞ୍ଚରସ୍ ଆକ୍ଟିଭିଟିସ୍ ମଧ୍ୟ ବହୁତ ହି ବଢ଼ିଆ ଆସିବ ଦେହରାଦୁନର ଏହି ରୋବର୍ଟସ୍ କେଭ୍ ଅଥବା ଗୁପଚୁପ ପାଣି ଜାଗାରେ। ରୋବର୍ଟସ୍ କେଭ୍ ଭିତରକୁ ଚପଲ ନେଇକି ନିଶ୍ଚୟ ଯିବାର ଅଛି, ନଚେତ୍ ଯେଉଁ ରୋବର୍ଟସ୍ କେଭ୍ ଭିତରେ ଯେଉଁ ପଥର ଅଛି ନା, ଟିକ୍ ଟିକ୍ ପଥର, ତ ସେଇଟା ଖାଲି ପାଦରେ ଚାଲି ହେବନି। ତ ଚପଲ ଯେମିତି ହେଲେ ନେବାକୁ ପଡ଼ିବ। ଯଦି ଆପଣ ସ୍ୟାଣ୍ଡେଲ ଆଣିଛନ୍ତି ତ କୌଣସି ପ୍ରକାର ଅସୁବିଧା ନାହିଁ, ତ ବୁଟ୍ ଆଣିଥିଲେ ମାନେ ଚପଲ ନେବାକୁ ପଡ଼ିବ ରେଣ୍ଟରେ। ଗୁପଚୁପ ପାଣି ପରେ ମୁଁ ଆସି ପହଞ୍ଚି ଯାଇଛି ଦେହରାଦୁନର ଟପକେଶ୍ୱର ମହାଦେବ ମନ୍ଦିରରେ। ଶ୍ରୀ ଶ୍ରୀ ଟପକେଶ୍ୱର ମହାଦେବ, ପ୍ରାଚୀନ ଟପକେଶ୍ୱର ମହାଦେବ ମନ୍ଦିର। କାଳୀଙ୍କର ମନ୍ଦିରଟେ ଅଛି। ଜୟ ମା କାଳୀ, ଜୟ ନନ୍ଦୀ ମହାରାଜ କି ଜୟ। ଦେଖିପାରୁଥିବେ ପାହାଡ଼ରୁ କେମିତି ବୁନ୍ଦା ବୁନ୍ଦା ହେଇ ଏଠି ପାଣି ଝରୁଛି। ଓମ୍ ନମଃ ଶିବାୟ। ବଜରଙ୍ଗବାଲି। ଟପକେଶ୍ୱର ମନ୍ଦିରରେ ମହାଦେବଙ୍କ ଦର୍ଶନ କରି ମୁଁ ଆସିଯାଇଛି। ଏବେ ମନ୍ଦିର ଭିତରେ ହିଁ ମୁଁ ଅଛି। ପୌରାଣିକ କଥା ଅନୁସାରେ ମନାଯାଏ କି ଦେବତାମାନେ ଏଠି ଆସି ବହୁତ ତପସ୍ୟା କରନ୍ତି, ସେଥିପାଇଁ ମହାଦେବ ଏଠି ବହୁତ ଥର ପ୍ରକଟ ହେଇଛନ୍ତି। ସେଥିପାଇଁ ଆପଣ ଯେମିତି ଭିତରେ ଦେଖିଲେ ମହାଦେବଙ୍କର ବହୁତ ସାରା ଶିବଲିଙ୍ଗ ଅଛି। ପାଣି ପାହାଡ଼ର ଏଇ ଗୁମ୍ଫାରୁ ଟପ ଟପ ହେଇ ପଡ଼ୁଥିବାରୁ ସେଥିପାଇଁ ମହାଦେବଙ୍କ ନାମ ଟପକେଶ୍ୱର ରଖାଯାଇଛି। ଏବଂ ଏହି ସ୍ଥାନରେ ମଧ୍ୟ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମହାଭାରତ ସମୟରେ ବହୁତ ଦିନ ଧରି ଏହି ସ୍ଥାନରେ ତପସ୍ୟା ମଧ୍ୟ କରିଛନ୍ତି। ସତ୍ୟଯୁଗରେ ଯେତେବେଳେ ଦେବତାମାନେ ଏଠାକୁ ଆସୁଥିଲେ, ଏବେ ଯେଉଁ ପାହାଡ଼ରୁ ପାଣି ପଡ଼ୁଛି ସେତେବେଳେ ଏହି ସ୍ଥାନରେ କ୍ଷୀର ପଡ଼ୁଥିଲା। କଳିଯୁଗର ଆଗମନ ପରେ ସେହି କ୍ଷୀର ଆଉ ନାହିଁ, ତ ପାଣି ରୂପରେ ହିଁ ପରିବର୍ତ୍ତନ ହେଇଯାଇଛି। ଟପକେଶ୍ୱର ମନ୍ଦିର ପାଖରେ ମଧ୍ୟ ଗୋଟେ ନଦୀ ବହୁଛି। ତ ଏଇ ନଦୀ ପାଖରେ ମଧ୍ୟ ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତିଟା ଅଛି, ବଜରଙ୍ଗବାଲିଙ୍କ ମୂର୍ତ୍ତି। ଜୟ ବଜରଙ୍ଗବାଲି।
ଦେହରାଡୁନ୍ର ଟପକେଶ୍ୱରରେ ଟପକେଶ୍ୱରଙ୍କ ଦର୍ଶନ ତ ହେଇଗଲା, ତା ସହିତ ପାଖରେ ଯେଉଁ ନଦୀଟା ବହୁଛି ବହୁତ ହି ବଢ଼ିଆ ଲାଗୁଛି। ତ ବହୁତ ହି ଆଧ୍ୟାତ୍ମିକ ଏନର୍ଜି ବି ଦେଉଛି, ବହୁତ ହି ଶାନ୍ତି ମଧ୍ୟ ଲାଗୁଛି। ତ ଆପଣମାନେ ବି ଯଦି ଦେହରାଡୁନ୍ ଆସୁଛନ୍ତି, ଟପକେଶ୍ୱର ମହାଦେବ ନିଶ୍ଚୟ ଆସନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ ମଧ୍ୟ। ଟପକେଶ୍ୱର ମହାଦେବ ପରେ ଆସି ପହଞ୍ଚି ଯାଇଛି ଦେହରାଡୁନ୍ର FRI, ଯାହାକୁ କହନ୍ତି କି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ। ତ ଦେହରାଡୁନ୍ର ଏଇଟା ବହୁତ ଭଲ ଜାଗା ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ଯିବା ଦେଖିବା, ଯେମିତି ଦେଖାଯାଉଛି ବ୍ରିଟିଶ ଅମଳର ଘର ଭଳିଆ। ତ ଦେଖିବା କେମିତି କ'ଣ ଅଛି। ଟିକେଟ୍ ରହିଛି FRI ଭିତରକୁ ଏଣ୍ଟ୍ରି ପାଇଁ ପର୍ ପର୍ସନ୍ 15 ଟଙ୍କା। ଯଦି ଆପଣମାନେ ଗାଡ଼ି ବଗେରା ନେଇକି ଆସିଛନ୍ତି, ତାର ଟିକେଟ୍ 25 ଟଙ୍କା ରହିଛି। ତ FRI ଇନଷ୍ଟିଚ୍ୟୁଟ୍ରେ ଦେହରାଡୁନ୍ର ପାହାଡ଼ି ଗୀତରେ ମଧ୍ୟ ସୁଟିଂ ଚାଲିଥାଏ ଏମିତି।
सुरमा छाजू आँखों में छाजू तेरा सूट, मखमैलो घाघरा में काला काला बूट।
FRI ଭିତରେ ବହୁତ ସାରା ମ୍ୟୁଜିୟମ୍ ବି ଅଛି। ତ ସେ ମ୍ୟୁଜିୟମ୍ ଗୁଡ଼ିକ ଦେଖିବା ପାଇଁ ବି ଆହୁରି ଏକ୍ସଟ୍ରା ଟିକେଟ୍ ନେବାକୁ ପଡ଼ିଥାଏ। ଆପଣମାନେ ଯଦି ମ୍ୟୁଜିୟମ୍ ସବୁ ଦେଖିବାକୁ ଚାହୁଁଛନ୍ତି, ଫରେଷ୍ଟର ଯେଉଁ ସବୁ ମ୍ୟୁଜିୟମ୍ ଅଛି, ତ ସେଗୁଡ଼ା ଯଦି ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ ଏକ୍ସଟ୍ରା ଟିକେଟ୍ କରିକି। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବହୁତ ବଡ଼ ଏରିଆ ଅଛି। ତ ଲଗଭଗ ଏଠି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ ଯଦି ସବୁତକ ବୁଲୁଛନ୍ତି, ମ୍ୟୁଜିୟମ୍ ହରିଆ ତକାୟତ ସବୁତକ। FRI ପରେ ଆସି ପହଞ୍ଚି ଯାଇଛି ଦେହରାଡୁନ୍ର ମାଇଣ୍ଡ ରୋଲିଂ ବୁଦ୍ଧିଷ୍ଟ ଟେମ୍ପୁଲରେ। ତ ବହୁତ ଭଲ ଜାଗା ବି ଦେଖାହେଉଛି। ତ ଚାଲନ୍ତୁ ଦେଖିବା, ଯେହେତୁ ବାହାରୁ ଯେମିତି ଦେଖାହେଉଛି କେତେ ସୁନ୍ଦର ଜାଗା ସବୁ ବୁଦ୍ଧଙ୍କର ଅଛି। ତ ଚାଲନ୍ତୁ ଭିତରକୁ ଦେଖିବା କେମିତି କ'ଣ ଅଛି ମାଇଣ୍ଡ ରୋଲିଂ ବୁଦ୍ଧିଷ୍ଟ ଟେମ୍ପୁଲଟା। ତ ଦେଖିପାରୁଥିବେ, ତ ଏହି ସ୍ତୂପଟା ଦେଖିପାରୁଥିବେ, ବିରାଟ ଆକାରରେ ଅଛି, ବହୁତ ବଡ଼ ସ୍ତୂପଟା। ବହୁତ ହି ଭଲ ଲାଗିବ ଏହି ଧର୍ମଚକ୍ରକୁ ବୁଲେଇକି। ତ ବୁଦ୍ଧ ଧର୍ମରେ ଏଇଟାକୁ ଧର୍ମଚକ୍ର କୁହାଯାଏ, ଏଇଟାକୁ ବୁଲେଇବା ପାଇଁ। ତ ସେମାନେ ତ ଫଲୋ କରନ୍ତି ତ ଏଇଟାକୁ ବୁଲେଇବା ପାଇଁ। ତ ଏଇଠି ଯେମିତି ଲେଖାଯାଇଛି, ଏଇଟାକୁ ଧର୍ମଚକ୍ର କୁହାଯାଏ ବୁଦ୍ଧ ଧର୍ମରେ। ତ ଏଠି ସବୁ ବୁଦ୍ଧ ଟେମ୍ପଲ ଭିତରେ ସପିଂ କମ୍ପ୍ଲେକ୍ସ ମଧ୍ୟ ଅଛି, ସିଟିଂ ଆରେଞ୍ଜମେଣ୍ଟ ବି ଅଛି। ତ ଏଇଗୁଡ଼ା ବି ଏମିତି ନେଇପାରିବେ ଗାଡ଼ିରେ ବାନ୍ଧିବା ପାଇଁ। ମୁଁ ତ ଏଥରଟା ନେଇଯାଇଛି। ବୁଦ୍ଧଙ୍କର ଏମିତି ସବୁ ପୂଜା ହୋଇଥାଏ ମନ୍ଦିରରେ। ତ ଦେହରାଡୁନରେ ଏହା ବ୍ୟତୀତ ଆପଣମାନେ ତିବ୍ବତିଆନ ମାର୍କେଟ, ପଲଟନ ବଜାର
ଏବଂ ଶ୍ରୀ ପ୍ରକାଶେଶ୍ୱର ମହାଦେବଙ୍କ ମନ୍ଦିର ଦେହରାଡୁନରେ ଥିବା ମହାଦେବଙ୍କର ଅନ୍ୟ ଏକ ମନ୍ଦିର।
ଯେଉଁଟାକି ମସୁରୀ ଯିବା ରୁଟ୍ରେ ପଡ଼ିଥାଏ, ଆପଣମାନେ ସେଗୁଡ଼ା ମଧ୍ୟ ବୁଲିପାରିବେ। ତ ଏମିତି ଥିଲା କିଛି ଦେହରାଡୁନ୍ର ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ। ତ ଆସନ୍ତୁ ଜାଣିନେବା ଦେହରାଡୁନ୍ ବୁଲିବା ପାଇଁ କେତେ ଦିନର ସମୟ ଆବଶ୍ୟକ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଦେହରାଡୁନ୍ ତ ଗୋଟେ ଦିନ ହିଁ କାଫି। ଯେମିତିକି ମୁଁ ମସୁରୀ ଏବଂ ଦେହରାଡୁନ୍ର ଟୁର୍ ଏକା ସାଙ୍ଗରେ କରିଥିଲି। ଫାଷ୍ଟ ମସୁରୀ ଯାଇକି ଦେହରାଡୁନ୍ ଆସିଲି। ଦେହରାଡୁନ୍ ମୁଁ ଦିନ 11ଟାରୁ ଟୁର୍ ଷ୍ଟାର୍ଟ କରିଥିଲି, ତ ସନ୍ଧ୍ୟା 6ଟା ଭିତରେ ସବୁତିକ କମ୍ପ୍ଲିଟ୍ ହେଇଗଲା। ଗୋଟେ ଦିନ ହିଁ କାଫି ଏତିକି ଜାଗା। ତା ସହିତ ଯଦି ଆପଣ ଇଭିନିଂ ଟାଇମ୍ରେ ମାର୍କେଟ ବଗେରା ଏକ୍ସପ୍ଲୋର୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଯଦି କିଛି ନେବାକୁ ଚାହୁଁଛନ୍ତି ମଧ୍ୟ ତିବତିଆନ ମାର୍କେଟ ପାଲଟାନ ବଜାରରୁ ଆପଣମାନେ କିଛି ବି ନେଇପାରିବେ। ତ ଆପଣମାନେ ଦେଖିଲେ ଦେହରାଡୁନ୍ର ଟୁର୍। ତ କେତେ କ'ଣ ଖର୍ଚ୍ଚ ହେବ ଦେହରାଡୁନ୍ରେ ସେଇ କଥା ଏବେ ଜାଣିନେବା। ତ ଯେମିତିକି ମୁଁ ମସୁରୀରୁ ଆସି ଦେହରାଡୁନ୍ରେ ପହଞ୍ଚିଥିଲି, ଦେହରାଡୁନ୍ ବସଷ୍ଟାଣ୍ଡରୁ ଅଟୋ ରିଜର୍ଭ କରିଥିଲି 900 ଟଙ୍କା ଦେଇ। ତ ଏମିତି ପୁଣି ବାର୍ଗେନିଂ କରି ଅଟୋ 800 ଟଙ୍କାରେ ହେଇଗଲା। ଯଦି ସ୍କୁଟି ନେଇଥାନ୍ତେ ବି ସେମ୍ ପଇସା ପଡ଼ିଥାନ୍ତା, ତା ସହିତ ତେଲ ବି କିଛି ଏକ୍ସଟ୍ରା ପଡ଼ିଥାନ୍ତା। ତ ରୁମ୍ ତ ଏଠି ମୁଁ ନେଇ ନାହିଁ, ମସୁରୀରୁ ମୁଁ ଗାଧୋଇ ପାଧେଇ ଏଠି ପଳେଇ ଆସିଥିଲି, ସେଥିପାଇଁ ରୁମ୍ରେ ଏଠି କିଛି ମୋ ଜରୁରତ ପଡ଼ିଲାନି। ଗୋଟେ ଦିନରେ ହିଁ ସବୁ କିଛି କଭର୍ ହେଇଗଲା ଦେହରାଡୁନ୍। ଖାଇବା ପିଇବା କଥା କହିଲେ ଦେହରାଡୁନ୍ରେ ବି ସବୁ ପ୍ରକାର ସେମିତି ମସୁରୀରେ ଯେମିତି ମିଳେ ଭେଜ୍ ନନଭେଜ୍ ସବୁ ପ୍ରକାର ଏଠି ଦେହରାଡୁନ୍ରେ ମଧ୍ୟ ମିଳିଯିବ। ଯେହେତୁ ସିଟି ରାଜଧାନୀ ଉତ୍ତରାଖଣ୍ଡର, ତ ସବୁ ପ୍ରକାର ମିଳିଯିବ। ଖାଇବା ପିଇବା ପାଇଁ ଏଠି କୌଣସି ପ୍ରକାର ଅସୁବିଧା ନାହିଁ, ନର୍ଥ ଇଣ୍ଡିଆନ୍ ଖାଇବା ହିଁ ମିଳିବ। ଏଠି ଗୁପଚୁପ୍ ପାଣିରେ ଯାହା ଟିକେ ଟିକେଟ୍ ଲାଗିଥାଏ 35 ଟଙ୍କା, ବାକି ଆଉ ତ ଦୁଇ ତିନିଟା ଜାଗା ସେଠି ଟିକେଟ୍ ଲାଗିନଥାଏ। ତ ଏମିତି ହିସାବ କଲେ ଦେହରାଡୁନ୍ରେ ଟୋଟାଲ୍ 1200 ଟଙ୍କାରେ ଆପଣମାନେ ୱାନ୍ ଡେରେ ବୁଲିପାରିବେ। ତ ଏମିତି ହିଁ ଥିଲା କିଛି ଖର୍ଚ୍ଚ ବିଷୟରେ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଏମିତି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ହିଁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।